ମା ନମସ୍କାର। ମଉସା ନମସ୍କାର। ଆଉ ସାନ୍ତେ କୁଆଡ଼େ ଗଲେ? ସାନ୍ତେ
ହସନା।
ପଛପଟେ ବୋଧେ ଆଉ।
ହଁ।
ଆଜ୍ଞା ନମସ୍କାର।
ସନା।
ଆଜ୍ଞା।
କଣ ବହୁତ ଦିନ ଦେଖା ଦର୍ଶନ ନଥିଲା ତ?
ଜାଣିଲେ ସାନ୍ତେ?
ହଁ।
ଏଇ ଗାଁରେ ସେବା କରୁଥିଲେ, ବର୍ତ୍ତମାନ ଠିକରେ ଦେଲେନି। ଯଦି ନଦେଲେ ସିଧା ସୁରାଟ ପଳେଇଲି।
ସୁରାଟ? ସନା।
ଆଜ୍ଞା।
ଆରେ ତୁ ତ ସୁରାଟରେ ରହିଲୁ, ଆମେ ଯୋଉ ଗାଁ ଭୀମଙ୍କ ସେବା ହବ କେମିତି କରିବ କିଏ?
ସାନ୍ତେ, ମୋ ମାଇକିନାକୁ ଛାଡ଼ିକି ଯାଇଥିଲି।
କାହାକୁ?
ମାଇକିନାକୁ।
ତୋ ଭାରି ଜାତି।
ବାଜା ବାଜା।
ସନା।
ଆଜ୍ଞା।
ତୁ ଗଲା ତା ଦେଖା ଦର୍ଶନ ମିଳୁଛି?
କୁହାଯାଉଛି କେମିତି?
କୁହାଯାଉଛି।
ଜାଣିଛ ଯଦି କହୁନ।
ନାଇଁ, ସୋଦାବାନା କରିବୁନି।
ନାଇଁ।
କହିବି ତ?
କହିଲ।
ଶୁଣିବୁ ତାହେଲେ?
ଦେଖି ଦେଖିବା କୁହାଯାଉଛି ଯେ ଜାଣିବା ହେଲେ ଟିକେ।
ତାହେଲେ ଶୁଣୁ।
ଦେ କହିଲ।
ଆରେ କପାଳ ତୋର ଫଟାରେ ସନା।
ହଁ।
କପାଳ ତୋର ଫଟା।
ହଉ।
ସନା।
ଆଜ୍ଞା।
ତୋର ନୀତି ସିନେମା ଯାଉଛି।
ଏ ବୋପା।
ଆରେ କରୁଛି ସେ ହଟ ହଟରେ ସନା।
ହଁ।
କପାଳଟା ତୋର ଫଟା।
ହଉ।
ସନା।
ଆଜ୍ଞା।
ଆରେ ଧର୍ମ ଭାଇ ସେ କରିନ ବୁଲୁଛି।
ହଁ।
ବୁଲୁଛି ନଗର ହାଟ।
ବୁଲୁ।
ଆରେ କିଏ ଦିଏ ସୁନା, କିଏ ଦିଏ ହୀରା।
ଏ ସାନ୍ତେ।
ହଁ।
ସେଟା ଇଏ ଏତେ ଦାମୀ ଜିନିଷ ଦଉଛନ୍ତି।
ଆରେ କିଏ ଦିଏ ଲୁଗା ପଟାରେ ସନା।
ହଁ।
କପାଳଟା ତୋର ଫଟା।
ହଉ।
ଶୁଣିଲୁ ତ?
ସାନ୍ତେ ଶୁଣିଲି।
ସନା।
ଆଜ୍ଞା।
ଆରେ ତୁ ତ ସିଆଡେ ସୁରଟରେ ରହିଲୁ।
ହଁ।
ତୋ ମାଇକିନା ସିଆଡେ ଟାଟା ନଗର କାହିଁରେ କଣ ବାଟ ବୁଲିଲା।
ବୁଲିଲା।
ଗାଁ ସେବା ହେଲାନି।
ନାଇଁ ହେଲାନି।
ଗାଁ ଭାବରେ ମିଟିଂ ତୋତେ ଗାଁରୁ ବାହାର କରିଦେଲେ।
ଜାଣିଲେ ସାନ୍ତେ?
ହଁ।
ଏଠି ମିଛ କଥା ଟିକେ କହିଲ।
କିଏ କହିଲା?
ହଁ, ଆପଣ କହୁଛନ୍ତି ଆଉ।
ତୁ ସତ ଜାଣିଛୁ କି?
ନା ସାନ୍ତେ।
ହଁ।
ଆସୁ ଆସୁ ଜଣ ସାନ୍ତେକୁ ସାଙ୍ଗେ ସାଙ୍ଗେ ତାଙ୍କ ଘରେ ବସିଲି। ମୁଁ କହିଲି ମା ଲୁଗାପଟା କଣ ଅଛି ଦିଅ ସଫା କରିବାକୁ, ଏଇଠି ଦେଇଛନ୍ତି।
ତୋ ଭାଗ୍ୟ କେତେ ଭଲ କଣ।
ଆଉ
ଲୁଗାପଟା ସଫା କରିକି ସାନ୍ତଙ୍କ ମାନ ଘରେ ଦେଇକି ତ ଘରକୁ ତୁ ଯା।
ହଁ। ଆଜ୍ଞା। ସଫା ସଫି କରିଦବା ତାହେଲେ ଆଉ।
ନିହାତି। ହଁ।
ହଁ।
ଲୁଗାପଟା ସଫାସଫି ସରିଗଲା।
ଆଉ କଣ କହୁଛୁ?
ଯାଉଛି ସାଆନ୍ତ ଘରେ ତାଙ୍କ ଲୁଗାପଟା ଦେଇଦେବି।
ହଁ।
ଆରାମରେ ଯାଇକି ମୋ ଘରେ ଟିକେ ରେଷ୍ଟ ନେବି।
ହଁ।
ହେ ଶାନ୍ତି।
କଣ?
ଈଶ୍ୱର ଶାଳୀ ମାଇକିନା ଆଗରୁ କୁଆ ଯାଉଥିଲା, କିଛି କଥା ନଥିଲା। ଆଜି ମୁଁ ଆସିଛି, ତଥାପି ସେ କ'ଣ ଜାଣିନି ଯାକେ କ'ଣ ତାର ଦେଖା ଦର୍ଶନ ନାହିଁ। ଶାନ୍ତି, ଆଜି ଗୋଟେ ନାମ ଦବା ତାକୁ।
ତୁ କଣ?
କ'ଣ କରିବି କହିଲ?
ହଁ।
ମୋ ଘର ଭିତରେ ଗୋଟେ ଲମ୍ବା ଧଡ଼ା ଅଛି।
ହଁ।
ମୁଁ ଆଗରୁ ବାଗେଇକି ରଖିଥିଲି।
ହଁ।
ସେଇଟାକୁ ଆଜି ଭିତର ପଟୁ ଏମିତି ପକେଇଦେବି, ଆରାମରେ ଶୋଇବି। ଦେଖିବି ଶାଳୀ ମାଇକିନା କେତେବେଳେ ଆସିବ।
ହଁ।
କ'ଣ କରିବି କହିଲ?
କଣ?
ଆଜି ତା ନଟ ବୋଲ୍ଟ ପୁରା ଢିଲା କରିଦେବି।
ତୁ ହଁ, ଜଣା ପଡିବ।
ଦେଖିବନି?
ହଁ।
ଆଉ ତା ସାଙ୍ଗେ ଯାଉଛି।
ହଁ, ଯା।
ହଉ।
ହଁ ହଁ ମା।
ଏଇଠି ହେଲି।
ଅତି ଭକ୍ତି ଚୋରର ଲକ୍ଷଣ।
ଜାଣିଛି।
ଆଲୋ ମା, ହାତରେ ଦେଇ କଣ ହେଲୁ?
ଶାନ୍ତି ଓଳିକି ହେଲି।
କାହିଁ ତ ଚିହ୍ନି ହେଲାନି।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସେ ସେଠିକାର ବୋଉ ହଲା ହଲି।
କୋଉ ସେଠି ଘର?
ମୁଁ ପରା ସେଇ ସେଠିକାର ବୋଉ ହଲା ହଲି।
ଆରେ କୋଉ ସେଠି ଘର?
ଆପଣ ଜାଣି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସନା ସେଠିକାର ବୋଉ ହଲା ହଲି।
ସନା ସେଠି?
ଆଗେ ଶାନ୍ତି।
ଆଲୋ ମା, ତୁ ସନା ସେଠି ଭାରି ଯାତି।
ଆଗେ ଶାନ୍ତି।
ତୁ କେତେ ନମ୍ବର?
ଶାନ୍ତି, ମୁଁ 2 ନମ୍ବର।
1 ନମ୍ବର କୁଆ ଗଲା?
ସେଟା ମରିଗଲା।
ତୁ ଅଛୁ ତ?
ଗୋଟାକ ଠିଆ ହେଇଛି।
ହଲ ହଲି।
ଆଗେ ଶାନ୍ତି।
ସନା ସେଠି ଆସିଥିଲା।
ବାଡ଼ିଖିଆ କୁଆ ଗଲା?
କୁଆ ଗଲା? କହିଲା କତ ନଟ ବୋଲ୍ଟ ଢିଲା କରିବ କହୁଥିଲା ତ।
ମୋର କରିବ।
ସିଏ ତ କହିଲା।
ହଁ, ଦେଖେ କି କାର କରୁଛି।
ହଁ, ଦେଖେ ମାନେ ଫଟି ଫଟି ପିଇକି ପଡିଥବ।
ହଁ, ଦେଖୁଛ।
ହଁ।
Y una vez más, se viene el pasito de la Martita. Número 2, DJ Tadeo, DJ Raulito. Con fuerza, muchachos. Siga moviendo la Marta. Movete, Martita. Movete, Martita. Movete, Martita.
ଏଠି ଶାନ୍ତି।
ହଁ।
ଆପଣଙ୍କର ଯେ ମୁଁ ପୋଖରୀ କଡ଼େ ଚାରିଆଡ଼େ ଖୋଜି ଆସିଲି।
ହଁ।
ମୋ ଖାଲି ଆଉ ତ ପାଇଲେନି।
ଆଇଲୁନୁ?
ନାଇଁ ପରା।
ଘର ଆଡେ ଯାଇଥିଲୁ କି?
ଗଲା ବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
ବାଡ଼ିଖା ଜଗଣିକା ଭିତର ପଟେ ଦେଇ ଦେଇଛି।
ଭିତର ପଟେ ଦେଇ ଦେଇଛି।
ଆଜ୍ଞା ଶାନ୍ତି।
ଡାକୁନୁ, କାଲି ଖୋଲିଦବ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ। ମୋ ଘର ଭିତରେ କିଛି କବାଟ ଖୋଲ। ଶାନ୍ତି।
ହଁ।
କି ଖୋଲୁ ନାହାନ୍ତି?
ଖୋଲୁ ନାହାନ୍ତି?
ନାଇଁ ପରା।
ଗୀତରେ ପଦେ ଗାଇକି ଶୁଣା, କାଳେ ଖୋଲିଦବ।
ଯଦି ନ ଖୋଲିବ?
ଯଦି ନ ଖୋଲିବ, ବିଜୁ ଭାଇ କି ଜଜ।
ହଉ। ମୋ ଘର ଭିତରେ କିସି ଅଛହି କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେ ପିଟିକି ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେ ପିଟିକି ଗେଲ। ମୋ ଘର ଭିତରେ କିସେ ଅଛହି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର। ମୋ ଘର ଭିତରେ କିସେ ଅଛହି କବାଟ। ଶାନ୍ତି।
ହଁ।
ଶାନ୍ତି ମ।
ହଁ।
ଆପଣ ଏଥିରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣଙ୍କ ଏଇଟା କେଉଁ ଡାକିଲି?
ହଁ।
ଏତେ ପରିଶ୍ରମ କରି ଗୀତ।
ଲଗାଇଲି।
ହଁ।
କାହିଁ କେହି କବାଟ ଖୋଲିଲେନି?
ଖୋଲିଲେନି?
ନାଇଁ ପରା।
ବାଡ଼େଇକି ଭାଙ୍ଗିଦେ।
ଭାଙ୍ଗିଦେବି?
କବାଟ।
କେଡ଼େ ବଡ଼ ଲାଗିଆ କଥାଟା କରୁଛନ୍ତି ମ।
କଣ ଭୁଲ କହିଲି କି?
ମୁଁ ଯଦି କବାଟକୁ ଭାଙ୍ଗିଦେବି, ମୁଁ ଚଳିବି କେମିତି?
ହଁ। ଆରେ କବାଟ ତେଲୁ ଖାଇ ଖତର ହେଇଗଲାଣି।
ଆଜ୍ଞା।
ଧରମ ଭାଇ ମାନେ ଚୋର ପରିଆ ପଶି ଯାଉଛନ୍ତି, ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା ବାଡ଼ି କେତେ ନାଲି ଆମ୍ବ ପଟଉଛି। ମୋ ଘର ଭିତରେ କିଛି କବାଟ ଖୋଲ।
ଏ ସାନ୍ତେ,
କଣ?
ଶଳା ମୋ କବାଟ ଭାଙ୍ଗି କଣ ଗାଈ ବସିଗଲା ନା କଣ?
ସନା।
ଆଜ୍ଞା।
ଦେଶୀ ନା ଜର୍ସି?
ଏଇଟା ସିନ୍ଧି ଗାଈ ଭଳିଆ ବୋବଉଥିଲା।
ସିନ୍ଧି? ଦେଖୁନୁ ଟିକେ।
ଦେଖିବା।
ହଁ।
ତାହେଲେ ଦେଖି କୋଉ ପ୍ରକାର ଗାଈ। ଶାନ୍ତି।
କଣ?
ଦେଖିଲି।
କଣ ଦେଖିଲୁ?
ଦେଖିଲି ବା।
ଆରେ କଣ?
ଦେଖିଲି ବା।
ଆରେ କହୁନୁ କଣ?
କହୁଛି କହୁଛି, ଜାଣିଲ ସାନ୍ତେ?
ହଁ।
ଶଳା ଇଏ କୋଉ ଗାଈ ନୁହଁ ଏ।
ଆଉ?
ଏ କିଏ କହିଲ?
କିଏ?
ଇଏ କଣ କୋଉ ମେଡିକାଲ ଆଶା ଦିଦି ଭଳିଆ ଦେଖାଯାଉଛି।
ସନା।
ଆଜ୍ଞା।
ତୋ ଦେହ ପା ଭଲ ନାହିଁ କି?
ନା, ମୋ ଦେହ ପା ଭଲ ଅଛି ଯେ।
ଆଉ ତାହେଲେ?
ଆଜ୍ଞା।
ଆଉ ତାହେଲେ?
କଣ ଶୁଣୁନାହାନ୍ତି?
କଣ?
ଜାଣିଲ?
ହଁ।
ଶଳା ଆଶା ଦିଦି ଆସିବାର ଗୋଟେ କାରଣ ଅଛି।
କଣ?
ଶଳା ମୋ ତ ମାଇପ ନାହିଁ, କୁଆଡ଼େ ଗଲେ କୁହାଯାଇଛି।
ହଁ।
ଏ ଶଳା ମୋର ତ କିଛି ହବାର କିଛି ନାହିଁ, ସିଏ କୁଆଡ଼େ ଆଇଲେ କି ଜାଣି। ତଥାପି ପଚାରିବା।
ହଁ।
ପଚାରିବା। ଆଚ୍ଛା ଦିଦି, ଶଳା ମୋ ତ ମାଇପ ନାହିଁ, କିଛି ନାହିଁ, ତମେ ମୋ ଘରକୁ କୁଆଡ଼େ? ମୋ ମାଇକିନା ତ କୁହାଯାଉଛି ତା ଦେଖା ଦର୍ଶନ ନାହିଁ, ତମେ ମୋ ଘରକୁ କୁଆଡ଼େ? ହେମିତି ତ କିଛି ଅସୁବିଧା ମୋର ହେଇନି, ତମେ କୁଆଡ଼େ? ହେ ସାନ୍ତେ, ଇଏ ତ କଣ କିଛି କହୁନାହାନ୍ତି?
କଣ? କିଛି କହୁନାହାନ୍ତି?
ନାଇଁ।
ସନା।
ଆଜ୍ଞା।
ଟିକେ ଦିଦିଙ୍କ ନାଁ ଗାଁ ପଚାରେ।
ଭଲ କଥାରେ ମନେ ପକେଇଛ।
ହଁ।
ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ। ଏ ବାଡ଼ି ନାଁ ପଚାରିଲାଣି।
ହଇ ସାନ୍ତେ,
କଣ?
ଇଏ କଣ ଯେ ଗାଳି ମନ୍ଦ କରୁଛନ୍ତି?
କଣ ହେଲା କି?
ତମ କଥା ଅନୁସାରେ ମୁଁ ତାଙ୍କ ଗାଁ ନାଁ ପଚାରିଲି, ସେ କଣ ମତେ ଗାଳି କରୁଛି?
ହଁ। ସନା।
ଆଜ୍ଞା।
ଟିକେ ଭଲରେ ପଚାରେ।
ଭଲରେ
ତମର କୋଉ ଗାଁ କହିଲ?
ଏ ବୋପା, ଦେଖେ ଦେଖିଲୁ ଏଇ ସାନ୍ତେ, ଇଏ କଣ ମୋ ଗାଁ ନାଁ ପଚାରିଲାଣି?
କଣ? ଗାଁ ନାଁ କହିଦେ।
କହିଦବା।
ହଁ।
ଆଚ୍ଛା ଦିଦି, ମୋ ଗାଁ ନାଁ ଜାଣିବ ତ? ମୋ ଗାଁ ନାଁ ହଉଛି ମାଧବପୁର।
ଏ ମା, ଏଇଟା ପରା ମୋ ଶ୍ୱଶୁରର ଗାଁ।
ଆଉ କାହା ଘର?
ଏଇଠି।
ହେଁ।
ତମ ନାଁ କଣ କହିଲ?
ମାନିଲି ସାନ୍ତେ, ସେଟା ମାନିବାକୁ ପଡ଼ିବ।
କଣ? ହେଲା କଣ?
ଶୁଣୁନାହାନ୍ତି, ସେଟା ବି ପୁରା ଲାଇନ ପାଇଯାଇଛନ୍ତି।
କହୁନୁ।
ଆଉ ମୋ ଗାଁ ନାଁ ପଚାରିଲେ କହିଲି, ଏବେ କଣ ମୋ ନାଁ ପଚାରିଲାଣି? ଶାନ୍ତି, ନାଁଟା କହିଦେବା ତାହେଲେ। ଆଉ ଆଚ୍ଛା, ମୋ ନାଁ ଜାଣିବ ତ ଦିଦି?
ହଁ।
ଆଜ୍ଞା।
ଶୁଣ, ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନାତନ ସେଠୀ।
ଏ ମା, ଇଏ ବୋଧେ କିଏ ମା? ମୁଁ ଯାଇ ଟିକେ ଦେଖେ।
ଦେଖେ ଦେଖେ ଦେଖେ, ଦେଖିଲୁ ଦେଖିଲୁ ଦେଖିଲୁ।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି।
କି ଲୋହଲ ହେଲି ତୁ ପୁରା ବାଗେଇ ଯାଇଛି। ଆଉ
ତମକୁ ଏଇନା ଝୁଣ୍ଟି ଥାନ୍ତି।
ଝୁଣ୍ଟିନୁ?
ଏ ନାଇଁ ପରା। ଏଇ ଯାହା କଥା ହେଲା, ତମକୁ ଏଠି ଡିଆଁ ମାରୁଛି।
ଆଉ କଣ କହୁଛୁ? ହେଲା। ଡିଆଁ କେମିତି ଡିଆଁ ମାରୁଛୁ ତୋ?
ଆରେ ସନା।
କାନ୍ଦେ।
ଆରେ ସେ ବାଗେଇକି ବାଡ଼ା ମରି ଫରି ଯିବ।
ସେ କାହିଁ ମରିବ ମ? ଏଇ ସାଙ୍ଗେ ସାଙ୍ଗେ ଠିଆ ହବ, ମରିବ ସିଏ। ସିଏ ଜମା ମରିବନି, ମୁଁ ଜାଣିଛି ସିଏ ମରିବନି। ଏଇ ଦେଖ ଠିଆ ହେଲେଣି।
ମତେ କାଇଁ ତମେ ବାଡେଇଲ?
ମୁଁ କାଇଁ ବାଡ଼େଇଛି?
ଭାଇ, ଟିକେ ନଜର ରଖ।
ଆରେ ମୁଁ ଗେଲ କରିଦେଲି, ବାଡ଼େଇନି ଜମା।
ଇଆଡୁ ପରା ଭଲ ଗେଲ ମତେ ଆଇଛି।
ସତ କମ ଏ ଶଳା।
ହଁ ପରା। ଏଇଠି ତମେ ମତେ ଖୋଜୁଥିଲ?
ହଁ, ତତେ ଖୋଜିବି ନା କାହାକୁ ଖୋଜିବି?
କେଜାଣି ବାଡି ଖେଳ 10। ତୁ କାହାକୁ ଖୋଜୁଥିଲୁ କିଏ ଜାଣିଛି?
କହିଲୁ ମୋର 10ଟା ମାଇପ ତୁ ଜାଣିଛୁ?
ମୁଁ ନ ଜାଣି କହୁଛି,
ତୁ କମ ନ ଜାଣିଛୁ କି?
ସବୁ ଜାଣିଛି।
ଆଏ ମୋର 10ଟା ମାଇପ କହୁଛି ସତ। ମୁଁ ଗୋଟେ କଥା କହିବି, ଜାଣିଛୁ? ତୋର କେତେଟା ଘଇତା କହିଲୁ? ନାଇଁ, ମୋର 10ଟା ମାଇପ ଜାଣିଛି, ତା ଘଇତା କଥାଟା କହିବନି। ମୁଁ କହୁଛି ଶୁଣି, ତୁ ହଉଛୁ 12 ଘଇତି, ମୋତେ ମିଶେଇଲେ 13। ତୁ ଭାବୁଛୁ ମୁଁ କିଛି ଜାଣିପାରୁନି? ମୁଁ ତ କୁଲୁକୁ ଏଠେଇ ଥିଲି, କୁଆଡ଼େ କହିଲ ଇଆଡ଼େ ସିଆଡ଼େ ଯିବାକୁ ମୋର ମନେ ପଡ଼ୁନି, ସୁରାରେ ଥିଲି ମୁଁ, ଆ କଥା କିଛି ଖବର ରଖୁନି। ତୁ ଭାବୁଛୁ ମୁଁ ବାଇଆ। ଆଉ ହଁ,
ଏଇଠି ତମେ ମତେ ସତରେ ଖୋଜୁଥିଲ?
ତତେ ଖୋଜି।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ,
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କିଛି ଦେଇଥିଲା ମୋର ବଡ଼ପା, କିଛି ପଢିଲା ଶେଷଆଡୁ।
ପଢିଥିବୁ ଆଉ କଣ
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ
କାଇଁ ରହିଗଲୁ?
ଏଇଠି ମୋ ବୋଉକୁ ବଡ଼ କାନ୍ଦ ସାପ କାମୁଡ଼ି ଦେଇଥିଲା ଯେ, ସେଇ ଯୋଗୁଁ ଦେଖିବାକୁ ଯାଇଥିଲି।
ସତ ହେଇ ଶାନ୍ତେ,
ହଁ
ସେ କଣ କହୁଛି ତା ବୋଉକୁ ଗୋଟେ କାଣ୍ଡ ସର ସାପ କାମୁଡ଼ିଥିଲା।
ସନା, ଆରେ ସେଟା କ୍ୟାନ୍ସର ହେଇଥିବ।
ଆଜ୍ଞା, କ୍ୟାନ୍ସର ଏ ବେମାର।
ହଁ।
ଏହେ, ହେଲେ ତୋ ବୋଉକୁ କ୍ୟାନ୍ସର ବେମାର ହେଇଛି?
ହଁ ପରା,
ଏ ଶଳା ଶଳା, ଏତେ କଥା ମୁଁ ଜାଣିନଥିଲି। ଏ ଯାହା କଥା କିଛି କଥା ନାହିଁ, ଯାହା ତ ହେଲା ହେଲା। ତୁ ଗାଁ ସେବା କରୁନୁ, ଇଆଡ଼େ ସିଆଡ଼େ କୁଆଡ଼େ ଯାଉଛୁ?
ମୁଁ ଏଇଠି ତମର ଗାଁ ସେବା କରିବାକୁ ଯାଇଥିଲି।
ଆଗ ତୋ ବୋପା ଥୋଇଛି ଗେଫିବୁ।
ମୋ ବାପା ଥୋଇଛି।
ସେଟା ମୋ ଘରେ ତା ବୋପା ଥୋଇଛି, ମାନିଲି ତତେ। ଜାଣ ଯାହା ହଉ ମାନିବାକୁ ପଡ଼ିବ। ସେଟା ମୋ ଘରେ ତା ବୋପା ଯେତେବେଳେ ଥୋଉଛି ସେ ହଁ କରୁଛି। ଆଲୋ ଦେଖ ଗୋଟେ ଚାତର ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ଗଳି ଯାଏ ତୋରା ରଜ କିଲୋ। ତମଟେ ଗୋଟେ ଦବା
କୁଲୁକୁ କହିଥିଲି।
କବେ
ଶୁଣ ଚତୁର, କାରଣ ବେଶୀ ଚତର ମୁହଁ ଭାଙ୍ଗି ଦେବି ଥବର ତୋର। ରାଜା କରି ଆରେ ରାଜା କରି ରୁହ, ଚୁପଟି ବନ୍ଦ କର ବାଡ଼ି ଖିଆ।
ହେଲା ମୋ ଦିହରେ ବାଜୁଛି, ମାରିକି ତୋ ବ୍ରହ୍ମ ଫଟେଇ ଦେବି।
ଆରେ ସନା, ଏଇନା କଣ ଗୋଟେ ସାଉଣ୍ଡ ହଉଥିଲା,
ଆଜ୍ଞା, ସାଉଣ୍ଡ ଶୁଭିଲା?
ସେଟା କି ସାଉଣ୍ଡ?
ଏ ଶାନ୍ତି, ତମେ ଆମ ଝରକାରେ କାନେଇଥିଲ, ଆଉ କେମିତି ଜାଣିଲ?
ହଁ, ବିଲକୁଲ ନା, ସେ ଯୋଉ ସାଉଣ୍ଡ ହଉଥିଲା କି ସାଉଣ୍ଡ?
କହୁଛି ଶୁଣ, ଏ ଯୋଉ ଏତେ ହାଲିଆ ମାଲିଆ ହେଇକି ଆସି ଘରେ ଶୋଇଥିଲି, ପ୍ରବଳ ଝାଳ ବାହାରିଲା, ଖଟରେ ବୁହେ ଲମ୍ବେ ହେଇ ପଡ଼ିଲି, ତଳେ ବୁହେ ଲମ୍ବେ ହେଇ ପଡ଼ିଲି, ଏ ଶଳା ଝାଳ କମିଲାନି।
ହଁ, ନିହାତି। ଆଉ ହଁ,
ଯଦି କମିଲାନି ମୁଁ ଭାରି ବିରକ୍ତିରେ ଉଠି ପଡ଼ିଲା ବେଳକୁ ଦେଖିଲା ବେଳକୁ ହଲି ଠିଆ ହେଇଛି। ମୁଁ କହିଲି କିଲୋ ହଲି, ତୁ କେତେବେଳେ ଆଇଲୁ?
ନା ଏଇନୁ ଆଉଛି। ମୁଁ କହିଲି ହାତ ଆଇଲୁ, ଭଲ କଲୁ, ଟିକେ ଫ୍ୟାନ୍ ସୁଇଚ୍ଟା ମାରିଦେଲୁ। ସେ ଫ୍ୟାନ୍ ସୁଇଚ୍ଟା ମାରିଲା ଯେ ସେଇଟା ବୁଲୁନି, ତା ବେରିଂ ଖରାପ, ଟିକେ ଟିକେ ଘୁରୁ ଘୁରେଇକି ବୁଲୁଛି, ପବନ ପାଇଲାନି। ମୁଁ କହିଲି କିଲୋ ଟିକେ ବିଞ୍ଚି ଦେଲୁ। ସାନ୍ତେ ସାନ୍ତେ, ଏଇଟା ସେ ବିଞ୍ଚୁଥିଲା, ହେଇ ସାଉଣ୍ଡ ଶୁଭିଥିବ।
ସେ ବିଞ୍ଚୁଥିଲା। ହଲ ହଲି ତାକୁ ଫ୍ୟାନ ପବନ, ତାକୁ ଟିକେ ଏସି ପବନ ଦେ।
ଏଇ କଣ୍ଟିଲ ବେଶୀ ବାଟ ନୁହଁ, ଯିବା। ମାନିଲି। ଏଁ ଯେତିକି ଦବୁ ତିନି ସେତିକି ନବୁ। ମୁଁ ଭାବିଲି ଟିକେ କଅଁଳେଇ ଦେବି ଯେ ତୁ ଟାଣ କହୁଛୁ ନୁହଁ। ସତ କହ, କୁହାଯାଇଥିଲୁ?
ସତ କହିବି, ବାପ ଘରକୁ ଯାଇଥିଲି।
ବାପ ଘରକୁ?
ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ।
ଯା ଘରେ ଶୋଇପଡ଼ିବୁ, ଯାଉନୁ ଶୋଇବୁ। ଗଲୁ କାହିଁକି?
ଆଲୋ ତୋ ବୋପା ଦେଇଛି କି ଥୋଇ ପାଇଟି ନ କରି ଜେଠିବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ମୋର ନାକ ନିଶ ପଡ଼ି ଦେଇ ରଜ କିଲୋ।
କୁଆ ଯାଇଥିଲୁ? କିଛି କମ ଯାଇଥିଲୁ? ମାଉସୀ ଡାକିଲେ ନା କଣ? କଣ ଦେଲେ? କିଛି ଦେଇନାହାନ୍ତି? ନଉ।
ଶୁଣ, ମୁଁ କହିଥିଲି ବାପା ଘର ଗଲେ ଝିଅ ଦଚାରି କେ ମତେ ହୋଇଲା କୁହ, ରାଜା କରି ଆରେ ରାଜା କରି ପଡୁ ପଡୁ ତୋର ପୋଡ଼ା ମୁଁ ବାଡ଼ି।
କହ ବେଗୁ। ଯାଇଲୁ।
ଏତେ ଦମ୍ଭିଳା ଫୁଲ ପୁରୁଷ ଇଆଡ଼େ କାଇଁ ପଳେଇଥିଲୁ?
ଶଳା ମୋ ତ ଦମ୍ଭ ନାହିଁ, ୟାର ବେଶୀ ଦମ୍ଭ ତ ଆଗ।
ଏ ଗାଈ କାର?
ତମେ ଜାଣିନ କାର କଣ ମୋର? କାର କଣ କହୁଛ? ଶଳା ମୋ ଗାଈ କାର ହବ କଣ?
ବାଳ ନା।
ଖୁରଟାକୁ ଚଲେଇ ଦେବି କାଳେ।
ଚଲେଇ ଦେମନିକା ଚାଛିବେ।
ଏମିତିରେ ତ ନାହିଁ, ଏଥର ଏଇ ଆହୁରି
ଆଉ ଏ ହଲ୍ଲି, ଏ ଶୁଣିଲୁ ଗୋଟେ କଥା ଶୁଣିଲୁ। ହେଲେ ହଲ୍ଲି, ହେଲେ ଏଇ ସାର୍ଟଟା କୋଉଠୁ ଆଣିଲୁ? ମୁଁ ତୋ ପାଇଁ ଆଣିନି।
ବାଡ଼ିଖିଆ ମଦ ଆଡ଼ିଖିଆ ମନ ଆଡ଼ିଖିଆ ପେନ୍ଦା ଆଡ଼ିଖିଆ ଚନ୍ଦା ଆଡ଼ିଖିଆ କୁକୁର ବାଡ଼ିଖିଆ ମନ ଆଡ଼ିଖିଆ ମନ ଆଡ଼ିଖିଆ ପେନ୍ଦା ଆଡ଼ିଖିଆ ଚନ୍ଦା ଆଡ଼ିଖିଆ ମନ ଆଡ଼ିଖିଆ ପେନ୍ଦା ଆଡ଼ିଖିଆ ଚନ୍ଦା ଆଡ଼ିଖିଆ ଗେଡ଼ା ବାଡ଼ିଖିଆ।
ସେଟା ମତେ କିଛି ଶୁଭୁନି।
ସନା।
ଆଜ୍ଞା।
ତାକୁ ଟିକେ ଦେଖିଲେ କଣ ଆଗ ପଛ ଝାଡ଼ା ଝାଡ଼ି ହେଲାଣି ତ।
ସେ ଝାଡ଼ି ହବ।
ତାକୁ ତୁ କଣ କହିଲୁ?
ମୁଁ କହିଲି କି ହଲି, ଏଇ ସାର୍ଟଟା ତ ମୁଁ ତୋ ପାଇଁ ଆଣିନି, କିଏ ତତେ ଦେଇଛି?
ହଁ।
ଏତିକି କଥାରେ କେମିତି ଝାଡ଼ି ହେଲାଣି ଦେଖ।
ଇଏ କିଏ କହିଲୁ?
ଶାନ୍ତେ।
ହଁ।
ଇଏ କଣ ମନେ ମନେ ଭାବୁଛି କହିଲ?
କଣ?
ଭାରତ ବିଶ୍ୱ ସୁନ୍ଦରୀ ଇଣ୍ଡିଆ ବାଲି।
ପଲିଟିସିଆ।
ହେଲେ ହଲି, ତମ ଘର ବଂଶରେ କି ଇଣ୍ଡିଆ ବାଲି ହେଇଥିଲା? ହଁ, ଏ ବୋପା ମାନିଲି। ଜାଣିଲ ଶାନ୍ତେ, ସିଏ ହଁ କରୁଛି। ଜାଣିଲ ତା ବୋପା ଘରେ କଣ କରୁଥିଲା କହିଲ? ଶୁଣ ମୁଁ କହୁଛି। ଏଇଟା ଶଳା ଛେଳି ଚରେଇ ଚରେଇ ଏଇଟା ଠୁ ଗନ୍ଧ ଯାଇନି। ଇଏ କହୁଛି ଇଣ୍ଡିଆ ବାଲି ତା ବୋପା ଘରେ ହେଇଥିଲା କହୁଛି। ଏଇଟା ଛେଳି ଜଗିଛି, ଦେଖିବ ଗନ୍ଧ ହେଉଥିବ, ଦେଖିବ, ଦେଖି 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 କେତେ ଗନ୍ଧ ହଉଛି। ଏଇ ଛେଳି କୁଆ ଗଲା? ଜଗ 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 ଜଗ।
ବିଲ ଭିତରେ ପଶିଗଲେଣି।
ଏ ହେ ପିଲେ, ବାଡ଼ା ବାଡ଼ାରେ ପିଲେ ଯାଇକି ବାଡ଼ା ବାଡ଼ାରେ ପିଲେ।
ବିଲ ଭିତରେ ପଶିଗଲେଣି। ବାଡ଼ା।
ସତରେ ମୁହିଁ ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ, ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି।
ସାନ୍ତେ ଏନୁ ଜଭର ଦମ୍ଭ ଦେଖାଉଥିଲା।
ହଁ, କଣ
ଜାଣିଲ ସାନ୍ତେ କଣ କହିଲା କହିଲ?
ହଁ
କହିଲା ବାଡ଼ିଖିଆ ତୋ ବୋଉ ମରିବ, ବାଡ଼ିଖିଆ ତୋ ବୋପା ମରିବ, ବାଡ଼ିଖିଆ ତୁ ମରିବୁ।
ହଁ, ଏ
କଣ ସାର୍ ଲାଗିଲ ସାନ୍ତେ?
କଣ କହିଲ?
ତମେ ମରିବନି, ମୁଁ ମରିବି। ମୁଁ ତମ କଥା କହୁନି ସାନ୍ତେ।
ହଁ ହଁ,
ମୁଁ ମଲେ ଏଇଟା ରାଣ୍ଡ ହବ। ଏଇଟା ରାଣ୍ଡ ହେଲେ ଏଇ ଯୋଉ ଗଜା ଟୋକା ନାହାନ୍ତି, ଆଙ୍କୁ ନେଇକି ବୁଲିବ ବୋଲି ଆ ଧାରଣାଟା ସେଇଆ। କାହିଁକିନା ମୁଁ ମରିଗଲେ ସୁବିଧା ହବ, ଆଉ କେହି ନାହାନ୍ତି ଜଗିବାକୁ ତାକୁ। ଇଏ ହେଇ କଥାଟା ଶୁଭୁଛି।
ଆଲୋ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁହି କାଇଁ ରଜ କିଲୋ।
ତୁ ବଡ଼ ଜାତୀୟ ପିଲା, ରାମ ଭାଇ ଯାକୁ ରାବଣ ନେଲା। ରଜ କରି ଆରେ ରଜ କରି, 14 ମାସ ବନ୍ଦୀ କରିଥିଲା।
ହଁ, ସବୁ ଜାଣିଛୁ ଆଉ।
ରଜ କରି।
ଆଲୋ ରାମ ତଟଇ ରଜା ରଜା ହୋଇ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇ କିଛି ଦୋଚାରି ଭାରି ଯା ରଜ କିଲୋ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି। ରଜ କରି ଆରେ ରଜ କରି, ଦଶରଥ ଧରି ରାଣୀ କରିଲି।
ଆଉ
ରଜ କରି।
କଣ ଜାଣି ହଇଲୋ? ସେ ତୁ ରାମଚନ୍ଦ୍ରରେ ମୋତେ ସମାନ କରିବାକୁ ଧାଇଁଛୁ, ଜାଣିଛୁ? ରାମଚନ୍ଦ୍ର ନା ମୂର୍ଖ ଲୋକ, ଦୋଚାରି ଭାରିଯାକୁ ସାଇତି ରଖିଛନ୍ତି। ହ୍ୟାଲୋ, ଏଇ ଶୁଣି, କଥାରେ ଅଛି, ବଡ଼ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ଲେସେନ ନାହିଁ। ସେଟା ତାଙ୍କ କଥା ତୁ ମୋ ଆଗରେ ଆଉ ଦିନକ ପାଇଁ କହିବୁନି, ମାରିକି ନାଲିଆ କରିଦେବି କାଳେ। ହେଲା କିଛି ସବୁଥର ଅବାଧ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ଲଙ୍କା ବୁଲି ଯାଇଥିଲେ। ରଜକ ରଜକୀ କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର। ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର।
ଏଇଠି ଆସ, ଏଇଠି ଆସ।
ହଲି
ଆଗେ ଶାନ୍ତି।
କେତେଟା
ଚାରିଟା।
ହଁ
ଏସବୁ କିଏ?
ଏସବୁ ତା ମାନେ କିଏ କିରେ?
କଣ ତୁ ଆଣିକି ପୁଣି ପଚାରୁଛୁ କିଏ?
ହଁ, ମୁଁ ଆଣିଛି।
ଆଉ
ଇଏ ପରା ମୋ ପୁଅ ଆଉ ଝିଅ।
କିଏ?
ପୁଅ ଆଉ ଝିଅ।
କିରେ ସନା,
ଆଜ୍ଞା।
ଏନା ତ ସ୍ୱାମୀ ସ୍ତ୍ରୀ ବାଡିଆ ପିଟୁଥିଲ, ବାନ୍ଧା ବାନ୍ଧି, ଏସବୁ କୋଉଠି ଆଇଲେ?
ଏ ଶାନ୍ତି, ତମେ ତ ମିତେ କହିଲ ବାନ୍ଧ ବୋଲି, ମୁଁ କଣ ଜାଣିଛି?
ହଁ ହଁ,
ମୁଁ ଟିକେ ପଚାରି ତାକୁ।
ପଚାରୁନୁ।
ହଇଲୋ ହଲି, ଆଲୋ ଇଏରା କିଏ କିଲୋ?
ଏମାନେ ହଉଛନ୍ତି ମୋ ପୁଅ ଆଉ ଝିଅ।
ଏਥੇ ତ ଝିଅ ପିଲା କେହି ନାହାନ୍ତି।
ଏଇଠି ଧରିଛି ଗୋଟାକ।
ଏ ମୁଁ ଶଳା ଅନ୍ଧୁଟା କିରେ, କିଛି ଜାଣିପାରିଲିନି।
ଅନ୍ଧ ପରା।
ଏ ଶୁଣିମ, ଅଇଲେ ଯଦି ତୋର ତିନିଟା ପୁଅ ଗୋଟେ ଝିଅ, ହେଲେ ମୁଁ ତ ଥିଲା ବେଳେ ବାଞ୍ଝ ଥିଲେ ଶଳା, ମୁଁ 6 ମାସ ଗଲି, ଏ 6 ମାସରେ କଣ ଚାରିଟା ପିଲା କୋଉଠୁ ଆଇଲା?
ଉପରୁ ଗଳି ପଇଲା।
ହେଲେ ଏରା କଣ 15 ଦିନିଆ ପିଲା ନା କଣ?
ନାଇଁ, ଉପରୁ ଗଳି ପଇଲା।
ଉପରୁ ନାଇଁ, କିଏ ଦେ?
ଭଗବାନଙ୍କ ଦୟାରୁ ଉପରୁ ଗଳି ପଇଲା।
ନାଇଁ। ଭଗବାନ ନା କାହିଁ ମିଛ କଥା କହୁଛୁ? କୋଉ ଭାଇ ଫାଇ ତ ଦେଇଥିବ ତତେ।
ଝିଅ, ତୋ ନାଁ କଣ କହିଲୁ? ତୋ ନାଁ କଣ? କଣ ଜୋରେ କହୁନୁ। ଖାଇନୁ? କଣ ଖାଇଛୁ?
ତାକୁ ବୁଲେଇ ଦେ ମୁହଁକୁ।
କଣ ଖାଇଛୁ? ସେଇଟା ଖାଆନ୍ତି, ସେଇଟା ଖାଆନ୍ତି।
ହେଲେ ମା କହିଦଉନୁ, ବୋଉ ପଚାରୁଛି, ଏମିତି କହୁଛୁ।
ଅଙ୍ଗନବାଡି ଯାଉଛ? ଅଣ୍ଡା ଭାତ ଖାଉଛ? ଭାତ ଦିକ ତମର, ଅଣ୍ଡାଟା ମୋର। କଣ କହୁଛ?
ବୋପାଲ ମା 10 ମାସ ଧରିକି ଜନ୍ମ କରିଥିଲା କଣ?
ଶୁଣ, ଅଙ୍ଗନବାଡି ପଳେଇବ। ଦିଦି ଯଦି ପଚାରିବେ ମୁଣ୍ଡଟା କାହିଁ କୁଣ୍ଡେଇନ ବୋଲି, କହିବେ ମୋ ବୋଉ ନା ବାପାକୁ ତଡ଼ି ତଡ଼ିଆ ବାଡୁଥିଲା, ଆଉ ଟାଇମ ହେଲାନି।
ଆରେ ଏଇଟା କୋଉ ସଂସାର କଥା ଭାଇ ମାନେ? ଏଇଟା ସତ କଥା?
ଟିକେ ବୋଉ ଡାକି ଦେଇକି ପଳେଇଲ।
କିଏ ବିଶ୍ୱାସ କରିବ?
ଡାକେ।
ଶଳା ପିଲା ଗୁଡ଼ା ଭଲ ଅଛନ୍ତି ରେ, ମା ବୋଲ କରୁଛନ୍ତି। ମା ଚାଲ ଜନ୍ମ କରିଛି, କରିବେନି କି କଥା ମ? ଆଉ ଏଇଟା କଣ କୋଳ ପୋଛା ପିଲା କିଲୋ?
ଏଇଟା ମୋ ପାଖରେ ରହିବ।
ଏଇଟା ଶେଷ ଶେଷିଆଟା, ଭାରି ଆଦର କରୁଥିବୁ। ଆଁ? ହେଲେ ହଲି ଭାରି ଆଦର କରୁଛୁ, ତାକୁ କହୁନୁ ବୋଉ ଡାକିବ ବୋଲି।
ବୋଉ ଡାକିଦେଲୁ।
ହେଲେ ମା ଟିକେ ଡାକିଲୁ ବୋଉକୁ।
ଡାକିଦେ।
ଇଆଡ଼େ ଉଣ୍ଡି ନା, ବୋଉ କୁହୁଣ୍ଡି।
ଡାକି ଦଉନୁ। ଆଲୋ, ପାଟିରେ କଣ ପୁରଉଛୁ?
ହଇଲୋ ହଲି।
ଛୋଟ ପିଲାଟା ଜାଣି।
ତୁ ଶଳା ବେଡି ପିଲାଟା ଜନ୍ମ କରୁଛୁ କିଲୋ? ଆଉ କଣ କିଛି କହୁନି ତୋ ପିଲା?
ତୁ ବେଡି ଆ ନାଇଁ ତ କହିଦଉନୁ, ଡାକିଦେ।
ଏଇଟା ତୋ ପିଲା ନୁହଁ, ଜାଣି ସାରିଲି।
ହଲ ହଲ ହଲ, ଡାକିଦେଲୁ।
ମୋ ମା ଲୋ, କହିଦେ କହିଦେ। ନାଇଁ, ଆଉ ତାକୁ ଛାଡ଼ିଦେ। ସେ କହ କି ଧରିକି ରଖିବୁ ରଖିବୁ। ଏଇ ଯୋଉ ପିଲାଟା ଗଲା, ଏଇ ଯୋଉ ପିଲାଟା, ବଡ଼ ପିଲାଟା ଗଲା। ଆରେ ପୁଅ, ଟିକେ ଠିଆ ହେଲୁ, କିଏ ଯାଇଛି? ଏ ତୁ ଆ, ଏଇଠିକି ଠିଆ ହ।
ନାଇଁ।
ହେଇଠେ ହେଇଠେ, ମୁଁ କହୁଛି ଶୁଣି। ତୋ ବୋଉକୁ କହିବୁ, ଏ ବାପାକୁ, ଭୁଲ କହିଦେଲି, ବାପାକୁ କହିବୁ ତୋ ବୋଉକୁ ମାମୁଁ ଘରେ ଛାଡ଼ିଦବ, ତାଙ୍କ ବାପ ଘରେ ଛାଡ଼ି ଦେଇକି ତୋ ବାପାକୁ ଦେଖ ଚିକିମିକିଆ ବୋଉଟେ ଆକୁ ନବ, ମୁଁ ଆଜି ଆକୁ ଛାଡ଼ିବି। ମନା କରି କହିବୁ, ମୋ ବାପାଟା ପରା କହିବୁ। ହଁ, କହିବୁନି ବଜେଇବି ସାଲା କହୁଛି, କହିବିନି କହୁଛି।
ଯା କହିକି ଆସିବୁ।
ସାଲା କିଛି ଜାଣିପାରୁନି। ଆଲେ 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 ଆ ଆ ଆ, ହ୍ୟାଲୋ, ଏତେ ସେବା କଲେ ତୁ ତ କିଛି କହୁନୁ, ମୁଁ ହାଲିଆ ହେଇଯାଇଛି ପ୍ରବଳ। ଆଲା ଆମ ଲୁଗା ଦକ୍ଷିଣା ମାଗୁନୁ ମାଗୁନୁ ମାଗେ ସାନ୍ତାଣିକି ବାଗେଇକି ପୁରା।
ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଖରା ବରଷର ସେବା ମୁଁ କରୁଛି, ଖରା ବରଷର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହି ଶାନ୍ତି, ଲୁଗା ଖଣ୍ଡେ ଆଣି ଦିଅ। ଆନନ୍ଦ ମନରେ ଦେବ ହେ ଶାନ୍ତି, ଶୀଘ୍ର ଶୀଘ୍ର ଟିକେ ଆସ। ଆନନ୍ଦ ମନରେ ଦେବ ହେ ଶାନ୍ତି, ଉଛୁଳା ହେଉଛି ବେଳ।
ଶାନ୍ତି, ଇଏ ତ କଣ ହଲି କହିଲା ସାନ୍ତାଣୀ ଠିଆ ହେଇଛନ୍ତି ବୋଲି ଏଇଠି।
ଲୁଚିଲାଣି, କଣ କହିବା, ଛାଡ଼ ଛାଡ଼।
ଅନା ସାନ୍ତେ, ଚାରଣା ଦଉନ ବାରଣା ଦବ। ସତ କଣ ଆସିଲେନି ସାନ୍ତେ? ସାନ୍ତେ ଶୁଣ, ଦେଇଦିଅ, ନହେଲେ ଆଉ ଦବାକୁ ପଡ଼ିବ। ଦବ? ଆଉ ଶୁଣ ତାହେଲେ, ଏ ସାନ୍ତେ ତେତେ ଦେଲେ ଦେଇନାହାନ୍ତି, ତାହେଲେ ମୋତେ ବି ଦବାକୁ ତାଙ୍କ ଇଚ୍ଛା। ଲୁଗା ଦେଲନି, ତା ସାଙ୍ଗରେ ଲୁଙ୍ଗି ମିଶେଇକି ଦବ। କ'ଣ ନାଇଁ ନାଇଁ କରୁଛୁ ତୁ? ଟିକି ଟିକେ କ'ଣ ଜାଣିଛୁ? ଆ ଲୁଙ୍ଗି ଖଣ୍ଡେ ମତେ ଦିଅ ହେ ସାନ୍ତେ। ଆଉ ବୋଲିବିନି, ନାଇଁ ଆଉ ବୋଲିବିନି, ଆଣିକି ଆଇଲେନି ତ ଆଉ ବୋଲିବିନି। ଦେଖି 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 ସାନ୍ତେ, ଆମେ ଦି ଜଣ ଏତିକିରେ ହବ। ଏକାନା 52 ଟଙ୍କା ଦେଇଛନ୍ତି ସାନ୍ତଙ୍କ ଭଳିଆ ଲୋକ 52 ଟଙ୍କା ଆମେ ନାଇଁ, ଆମେ ନବୁନି। ନାଇଁ ନାଇଁ ନାଇଁ, ଆମେ ନବୁନି, ନାଇଁ ହବନି, ଆମର ଏତିକି ହବନି ଆଜ୍ଞା। ନାଇଁ, ମୋର ତ ଗୋଟେ ନେଇବି ହବନି। ପାନ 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 ମୁଁ ଗୋଟେ ମୋର ଦରକାର ହେଇଟା। ଇଏ ବାପା ସାନ ସାନ୍ତେ ଆଇଲେ। ନାଇଁ ସାନ୍ତେ ନିଅ, ଆମେ ନବୁନି, ହେଇତେ ଯିବୁ ପଛକେ ନବୁନି। ନାଇଁ ନାଇଁ, ତମେ ଦି ଜଣ ଗଲେ ଅଧା ଅଧା କରିକି ଦେଇଥାନ୍ତ, ତମେ ଦେଇଛ କୋଉ ହେଲା କହିଲ? ନାଇଁ ହବନି, ଆମେ ନବୁନି ଏତିକି। ଭାଗ ଛିଡ଼ିଲା ଭଳିଆ ଦିଅ, ନହେଲେ ଭାରି ଅସୁବିଧା ହବ। ନାଇଁ ମ, 500 କାମ ଦରକାର ନାହିଁ ଆମର, ଗୋଟେ ନିବ୍ ହେଲେ ଚଳିବ। ନାଇଁ ମ, ଏତେ ବାଟ ଗୋଟେ ଗୋଟେ କାଢ଼ିକି ଦଉଛନ୍ତି ସାନ୍ତେ। ସାନ୍ତେ ତ ରଖିଛ ତ, ଏମିତି କାହିଁକି ହଉଛ? ହେଲେ ଦେଇଛନ୍ତି ସାନ୍ତେ, ଯାଉ ଚଳିଯିବ, କିଛି କଥା ନାହିଁ ଆଜ୍ଞା। ଠିକ ଅଛି, ଦେଇଛନ୍ତି ତ ଆଉ କଣ ଚଳିବ। ଡାକୁ ଧର ଟିକେ ଧରିଦେଲୁ, କାଖେଇ ଦେଲୁ ଆମ ସିଏ ଆସିବନି। ହେଲେ ହେଲି ଚାପଳିଆ ଘରକୁ।
ଆସୁନା ଆସ, ଏଇଠି ଆସୁନା।
ହଁ। ରାହୁନା ହଲି ହଲି ରୁହ, ରାହୁନା ରୁହ।